ନିର୍ବାଚନ କମିଶନ ସଦସ୍ୟ ନିଯୁକ୍ତି ନେଇ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ସଦସ୍ୟଙ୍କୁ ପ୍ରଧାନମନ୍ତ୍ରୀ, ବିରୋଧୀ ଦଳ ନେତା ଓ ପ୍ରଧାନ ବିଚାରପତିଙ୍କୁ ନେଇ ଗଠିତ କମିଟି ନିଯୁକ୍ତ କରିବେ। ଏ ସମ୍ପର୍କିତ ଏକ ମାମଲାର ଶୁଣାଣି କରି ସୁପ୍ରିମକୋର୍ଟ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ, ଲୋକସଭାରେ ବିରୋଧୀ ଦଳର ନେତା ଓ ପ୍ରଧାନ ବିଚାରପତିଙ୍କୁ ନେଇ ଗଠିତ କମିଟିର ପରାମର୍ଶ କ୍ରମେ ନିର୍ବାଚନ କମିଶନର ସଦସ୍ୟ ନିଯୁକ୍ତ ହେବେ। ଏହି ତିନି ଜଣିଆ କମିଟି ନିର୍ବାଚନ କମିଶନର ସମସ୍ତ ଶୀର୍ଷ ପଦବୀର ନିଯୁକ୍ତି ନିମନ୍ତେ ଚୂଡ଼ାନ୍ତ ପ୍ରାର୍ଥୀଙ୍କୁ ସୁପାରିଶ କରିବେ। ଏ କମିଟିର ପରାମର୍ଶ ଅନୁସାରେ ରାଷ୍ଟ୍ରପତି ନିର୍ବାଚନ କମିଶନର ସଦସ୍ୟଙ୍କୁ ନିଯୁକ୍ତି ଦେବେ। ସୁପ୍ରିମକୋର୍ଟର ବରିଷ୍ଠ ବିଚାରପତି ଜଷ୍ଟିସ୍ କେ.ଏମ୍. ଜୋସେଫଙ୍କର ଅଧ୍ୟକ୍ଷତାରେ ଗଠିତ 5 ଜଣିଆ ସାମ୍ବିଧାନିକ ଖଣ୍ଡପୀଠ ଏହି ରାୟ ଶୁଣାଇଛନ୍ତି। ରାୟ ଶୁଣାଣି କରି ଜଷ୍ଟିସ୍ ଜୋସେଫ କହିଛନ୍ତି ଯେ ପାର୍ଲାମେଣ୍ଟ ଏ ବ୍ୟାପାରରେ କୌଣସି ନୂତନ ଆଇନ ପ୍ରଣୟନ ନ କରିବା ପର୍ଯ୍ୟନ୍ତ ଏହି ନିଷ୍ପତ୍ତି ବଳବତ୍ତର ରହିବ। ଏହାବାଦ ଦେଶର ନିର୍ବାଚନ ପ୍ରକ୍ରିୟାରେ କୌଣସି ଉନ୍ନତ ବ୍ୟବସ୍ଥା ପ୍ରଣୟନ ଲାଗି ଯଦି କୌଣସି ଆବେଦନ ଆସେ, ତେବେ ସୁପ୍ରିମକୋର୍ଟ ଏହାକୁ ବିଚାର ଲାଗି ଗ୍ରହଣ କରିବେ। ଶୁଣାଣି ବେଳେ ସୁପ୍ରିମକୋର୍ଟ କହିଛନ୍ତି ଯେ ନିର୍ବାଚନ କମିଶନ ଅବାଧ ଏବଂ ଆଇନ ସମ୍ମତ ଭାବରେ କାର୍ଯ୍ୟ କରିବାକୁ ବାଧ୍ୟ। ସମ୍ବଲପୁର ବୁର୍ଲା ଭିସୁଟ୍ ଛାତ୍ରୀଙ୍କର ମୃତଦେହ ଉଦ୍ଧାର ପରେ ଏହାକୁ ନେଇ ଆରମ୍ଭ ହୋଇଛି ତନାଘନା। ପିସି ବ୍ରିଜ୍ରୁ ଡେଇଁ ମୃତ୍ୟୁ ଘଟଣାକୁ ହତ୍ୟା ବୋଲି ଅଭିଯୋଗ କରିଛନ୍ତି ପରିବାର ଲୋକେ। ମୃତ ଛାତ୍ରୀ ଚିନ୍ମୟୀ ସାହୁଙ୍କର ବେକରେ ରହିଛି ଦାଗ ଓ ପିନ୍ଧିଥିବା ସୁନା ଚେନ୍ ବି ଗାୟବ ରହିଛି। ଏ ଘଟଣାରେ ପୁରୁଷ ବନ୍ଧୁ ଓ ତାଙ୍କର ସାଥୀଙ୍କୁ ଅଟକ ରଖିଛି ପୋଲିସ। ମଙ୍ଗଳବାର ଭିସୁଟ୍ର ସମାବର୍ତ୍ତନ ଉତ୍ସବରେ ସାର୍ଟିଫିକେଟ୍ ଗ୍ରହଣ କରିଥିଲେ ଚିନ୍ମୟୀ। ସେଠାରୁ ପ୍ରମାଣପତ୍ର ହାସଲ କରିବା ପରେ ଭୁବନେଶ୍ୱର ଫେରିବାକୁ ବସ୍ଷ୍ଟାଣ୍ଡ ଆସିଥାନ୍ତେ। ହେଲେ ପୁରୁଷ ବନ୍ଧୁଙ୍କ ସହିତ ବୁର୍ଲା ପିସି ବ୍ରିଜ୍କୁ ଯାଇଥିଲେ, ଆଉ ସେଠାରୁ ପାୱାର ଚ୍ୟାନେଲକୁ ଡେଇଁ ପଡ଼ିଥିବା ଅଭିଯୋଗ ରହିଛି। ବୁଧବାର ସକାଳୁ ତାଙ୍କର ମୃତଦେହ ଉଦ୍ଧାର କରାଯାଇଥିଲା, କିନ୍ତୁ ପରିବାର ଲୋକେ ଆଣିଛନ୍ତି ହତ୍ୟା ଅଭିଯୋଗ। ସାର୍ଟିଫିକେଟ୍ ଗ୍ରହଣ କରିବା ପରେ ଖୁସି ଥିଲେ ଚିନ୍ମୟୀ। ଭୁବନେଶ୍ୱର ଆସିବା ପାଇଁ କରିଥିବା ଟିକେଟକୁ ବି ମାଙ୍କ ପାଖକୁ ହ୍ୱାଟ୍ସଆପ୍ରେ ଫଟୋ ପଠାଇଥିଲେ। ତେବେ କାହିଁକି ସେ ପିସି ବ୍ରିଜ୍କୁ ଗଲେ? ପୁରୁଷ ବନ୍ଧୁଙ୍କ ସହିତ ଏମିତି କ'ଣ ହେଲା ଯେ ସେ ଡେଇଁ ପଡ଼ିଲେ? ସେ ଡେଇଁ ପଡ଼ିଲେ ନା ତାଙ୍କୁ ବ୍ରିଜ୍ ଉପରୁ ଠେଲି ଦିଆଯାଇଛି? ଚିନ୍ମୟୀଙ୍କର ମୃତ୍ୟୁକୁ ନେଇ ଏବେ ଅନେକ ପ୍ରଶ୍ନ ଉଠୁଥିବା ବେଳେ ମୃତ୍ୟୁର ପ୍ରକୃତ ରହସ୍ୟ ଖୋଲିବା ପାଇଁ ତଦନ୍ତ ଆରମ୍ଭ କରିଛି ପୋଲିସ। ଗ୍ୟାସ୍ ଦର ବୃଦ୍ଧିକୁ ନେଇ କେନ୍ଦ୍ର ସରକାରଙ୍କୁ ବିଜେଡିର ଟାର୍ଗେଟ। ସାମ୍ବାଦିକ ସମ୍ମିଳନୀ କରି ବିଜେପି ଓ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଛି ଦଳ। ବିଜେଡି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ କହିଛନ୍ତି, କେନ୍ଦ୍ର ସରକାର ଗ୍ୟାସ୍ ସିଲିଣ୍ଡରର ଦର 50 ଟଙ୍କା ବଢ଼ାଇଛନ୍ତି। ଏହା ସାଧାରଣ ଲୋକଙ୍କୁ ବାଧୁଛି। 2014ରେ ଯେବେ କେନ୍ଦ୍ରରେ ବିଜେପି ସରକାର ଆସିଲା, ସେତେବେଳେ ଯେଉଁ ଯୋଜନା ସାଧାରଣ ଲୋକଙ୍କ ମନକୁ ଛୁଇଁଥିଲା, ତାହା ହେଉଛି ଉଜ୍ଜଳା ଯୋଜନା। ତଥ୍ୟ କହୁଛି, ପୂର୍ବରୁ 21 ଲକ୍ଷ ପରିବାର ଗ୍ୟାସ୍ ଉପଭୋକ୍ତା ଥିଲେ। ମୋଦି ସରକାରଙ୍କର କାର୍ଯ୍ୟକ୍ରମ ଫଳରେ 4 ଗୁଣ ବଢ଼ିଥିଲା। ଗ୍ୟାସ୍ ଉପଭୋକ୍ତାଙ୍କର ସଂଖ୍ୟା 88 ଲକ୍ଷରେ ପହଞ୍ଚିଛି। 20% ଘରେ ଗ୍ୟାସ୍ ଚୁଲା ଜଳୁଥିବା ବେଳେ ଏବେ 80% ଘରେ ଗ୍ୟାସ୍ ବ୍ୟବହାର ହେଉଛି। କିନ୍ତୁ 2014ରେ ଗ୍ୟାସ୍ ସିଲିଣ୍ଡରର ଦାମ 450 ଟଙ୍କା ଓ ଏବେ 1145 ଟଙ୍କାରେ ପହଞ୍ଚିଛି। ଲୋକଙ୍କ ଉପରେ ଏହା ବୋଝ ଭଳି ହୋଇଛି। ଏ ପ୍ରସଙ୍ଗରେ ବିଜେପି କାହିଁକି ଚୁପ୍ ବୋଲି ପ୍ରଶ୍ନ କରିଛନ୍ତି ସୌମ୍ୟରଞ୍ଜନ। ପୂର୍ବରୁ କୋଭିଡ ବେଳେ ଦିଆଯାଉଥିବା ଅତିରିକ୍ତ ଓ 5 କିଲୋ ଚାଉଳ କାଟିଦେଲେ, ଏବେ ଗ୍ୟାସ୍ ଦର ବଢ଼ାଇଦେଲେ। ବିଜେଡି ଏନେଇ ଚୁପ୍ ବସିବ ନାହିଁ ବୋଲି ସେ କହିଛନ୍ତି। ବିଜେପି କର୍ମୀଙ୍କ ଉପରେ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ନେଇ ରାଜ୍ୟ ବିଜେପିର ପ୍ରେସମିଟ୍। ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ଦମନମୂଳକ ନୀତି ଆପଣାଉଛନ୍ତି ସରକାର। ବିଭିନ୍ନ ସମୟରେ ଆନ୍ଦୋଳନ ହୁଏ, ହେଲେ କେବେ ଦଫା ଲାଗେନି। କିନ୍ତୁ 307 ଦଫା ଲଗାଇବା ସୁଚିନ୍ତିତ ଷଡ଼ଯନ୍ତ୍ର ବୋଲି ଅଭିଯୋଗ କରିଛନ୍ତି ପୃଥ୍ୱୀରାଜ। ଆଗକୁ ବରିଷ୍ଠ ପୋଲିସ ଅଫିସରଙ୍କ ବିରୁଦ୍ଧରେ ଏଫଆଇଆର ଦେବ ବିଜେପି। ଡିଜି, କମିଶନର ଏବଂ ଭୁବନେଶ୍ୱର ଡିସିପିଙ୍କ ବିରୋଧରେ ସବୁ ଥାନାରେ ବିଜେପି ଏଫଆଇଆର ଦେବ ବୋଲି କହିଛନ୍ତି ପୃଥ୍ୱୀରାଜ। ଆସନ୍ତା 4ରେ ସବୁ ଏସ୍ପି ଅଫିସ ଆଗରେ ବିକ୍ଷୋଭ କରାଯିବ। ଥାନାରେ ଏଫଆଇଆର ଗ୍ରହଣ ନ କଲେ ସବୁ କୋର୍ଟରେ କେସ୍ ହେବ ବୋଲି କହିଛି ବିଜେପି। ନୂଆଦିଲ୍ଲୀରେ ଆରମ୍ଭ ହୋଇଛି ଜି-20 ବୈଦେଶିକ ବ୍ୟାପାର ମନ୍ତ୍ରୀଙ୍କର ସମ୍ମିଳନୀ। ଭାରତ ଅଧ୍ୟକ୍ଷତାରେ ଦ୍ୱିତୀୟ ଥର ପାଇଁ ଆୟୋଜିତ ହେଉଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ରାଷ୍ଟ୍ରପତି ଭବନ କଲଚରାଲ ସେଣ୍ଟରରେ ହେଉଥିବା ସମ୍ମିଳନୀରେ ଜି-20 ବୈଦେଶିକ ମନ୍ତ୍ରୀମାନଙ୍କର ସମେତ ମୋଟ 40ଟି ଦେଶର ପ୍ରତିନିଧି ଯୋଗ ଦେଇଛନ୍ତି। ଦୁଇଟି ପର୍ଯ୍ୟାୟରେ ବିଶ୍ୱର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହେବ। ପ୍ରଥମ ପର୍ଯ୍ୟାୟରେ ମଲ୍ଟିଲାଟେରାଲିଜିମ୍ ବା ବହୁ ପକ୍ଷବାଦ, ଶକ୍ତି ଏବଂ ଖାଦ୍ୟ ସୁରକ୍ଷା ଉପରେ ଫୋକସ୍ ରହିବ। ସେହିପରି ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନାରେ ସ୍ଥାନ ପାଇବ 4ରୁ 5ଟି ପ୍ରମୁଖ ବିଷୟ। ସେଗୁଡ଼ିକ ହେଲା ଆତଙ୍କବାଦ, ନିଶା କାରବାର, ବିଶ୍ୱ ଦକ୍ଷତା ମ୍ୟାପିଂ ଏବଂ ପ୍ରତିଭା ଅନ୍ୱେଷଣ। ବର୍ତ୍ତମାନ ସ୍ଥିତିରେ ବିଶ୍ୱ ସାମ୍ନା କରୁଥିବା ନୂଆ ନୂଆ ବିପଦଗୁଡ଼ିକ ଉପରେ ମଧ୍ୟ ବିସ୍ତୃତ ଚର୍ଚ୍ଚା ହେବ। ଏହା ସହିତ ଅର୍ଥନୈତିକ ଅଭିବୃଦ୍ଧି, ମୁଦ୍ରାସ୍ଫୀତି, ଦରଦାମ ବୃଦ୍ଧି, ଅଶୋଧିତ ତୈଳ ଏବଂ ରାସାୟନିକ ସାର ପ୍ରସଙ୍ଗରେ ବିଚାର ବିମର୍ଶ କରାଯିବ। ରୁଷିଆ ଏବଂ ୟୁକ୍ରେନ୍ ମଧ୍ୟରେ ଯୁଦ୍ଧ ଚାଲିଥିବା ବେଳେ ନୂଆଦିଲ୍ଲୀରେ ଏକାଠି ହେଉଛନ୍ତି ବିଶ୍ୱର ପ୍ରଭାବଶାଳୀ ରାଷ୍ଟ୍ରଗୁଡ଼ିକର ପ୍ରତିନିଧି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, G20 ସମ୍ମିଳନୀରେ ସାମିଲ ହୋଇଛନ୍ତି ଆମେରିକା, ରୁଷିଆ ଏବଂ ଚୀନ। ଆମେରିକା ବୈଦେଶିକ ସଚିବ ଆଣ୍ଟୋନି ବ୍ଲିଙ୍କେନ୍, ରୁଷିଆ ବିଦେଶ ମନ୍ତ୍ରୀ ସର୍ଗେଇ ଲାଭରୋଭ ଏବଂ ଚୀନ ବିଦେଶ ମନ୍ତ୍ରୀ କିନ୍ ଗାଙ୍ଗ ଯୋଗ ଦେଇଛନ୍ତି। ସେମାନଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା କରିବେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ଭାରତର ଅନ୍ୟତମ ପ୍ରମୁଖ ସହଯୋଗୀ କୁହାଯାଉଥିବା ଜାପାନ ବିଦେଶ ମନ୍ତ୍ରୀ ୟାସିମାସା ହାୟାସି ସମ୍ମିଳନୀକୁ ଆସୁନାହାନ୍ତି। ତାଙ୍କ ସ୍ଥାନରେ ଜୁନିୟର ମିନିଷ୍ଟର କେଞ୍ଜି ୟାମାଦା ସାମିଲ ହେଉଛନ୍ତି। ଆସନ୍ତାକାଲି ଆୟୋଜିତ ହେବାକୁ ଥିବା କ୍ୱାଡ ବୈଠକରେ ଜାପାନ ବିଦେଶ ମନ୍ତ୍ରୀ ସାମିଲ ହେବେ। ଭାରତ, ଆମେରିକା, ଅଷ୍ଟ୍ରେଲିଆ ଏବଂ ଜାପାନ କ୍ୱାଡ ସଦସ୍ୟ ଅଛନ୍ତି। ସ୍ୱଚ୍ଛ ସୁପରଭାଇଜରଙ୍କୁ ମିଳିଲା ସାଇକେଲ। ଜଳସାଥୀ, ସ୍ୱଚ୍ଛ କର୍ମୀ, ଆହାର କର୍ମୀଙ୍କୁ ମଧ୍ୟ ସାଇକେଲ ବାଣ୍ଟିଛନ୍ତି ମୁଖ୍ୟମନ୍ତ୍ରୀ। ଲୋକସେବା ଭବନ କନଭେନସନ ସେଣ୍ଟରରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ସାଇକେଲ ବଣ୍ଟନ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। 8000 ସାଇକେଲ ବଣ୍ଟନ କରିବେ ସରକାର। ସାଇକେଲ ବଣ୍ଟନ କରିବା ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଆପଣମାନେ ଭଲ କାମ କରୁଛନ୍ତି, ଏହି ଧାରା ଜାରି ରଖନ୍ତୁ। ରାଜ୍ୟର ବିଭିନ୍ନ ଜାଗା ଯାଉଛି, ବିଭିନ୍ନ ଶକ୍ତି ମିଶନ ଶକ୍ତି ମହିଳାଙ୍କୁ ମଧ୍ୟ ଭେଟାଯାଉଛି। ମିଳିମିଶି କାମ କରିବା, ମାଆମାନଙ୍କର ସମ୍ମାନ ବୃଦ୍ଧି କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଇନ୍ଦୋରରେ ଭାରତ ଅଷ୍ଟ୍ରେଲିଆ ତୃତୀୟ ଟେଷ୍ଟ। ଦ୍ୱିତୀୟ ଦିନରେ 197 ରନ୍ରେ ଅଲ୍ ଆଉଟ୍ ଅଷ୍ଟ୍ରେଲିଆ ଟିମ୍। ଶେଷ 11 ରନ୍ରେ 6 ୱିକେଟ୍ ହରାଇଲା ଅଷ୍ଟ୍ରେଲିଆ। ଖେଳର ଦ୍ୱିତୀୟ ଦିନର ଆରମ୍ଭରୁ ଅଷ୍ଟ୍ରେଲିଆ ତାର ଅସମାପ୍ତ ଇନିଂସ 4 ୱିକେଟ୍ 156 ରନ୍ରୁ ଆରମ୍ଭ କରିଥିଲା। ତେବେ ଖେଳର ପ୍ରଥମାର୍ଦ୍ଧରେ ହିଁ ଅଷ୍ଟ୍ରେଲିଆ ଆଉଟ୍ ହୋଇଯାଇଥିଲା। ପ୍ରଥମ ଦିନର ଖେଳ ଶେଷ ସୁଦ୍ଧା ଅଷ୍ଟ୍ରେଲିଆ 197 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ଏହା ସହିତ ପ୍ରଥମ ଇନିଂସରେ 88 ରନ୍ରେ ଆଗୁଆ ରହିଛି ଅଷ୍ଟ୍ରେଲିଆ। ଭାରତ ପକ୍ଷରୁ ରବୀନ୍ଦ୍ର ଜାଡେଜାଙ୍କୁ 4 ୱିକେଟ୍, ରବିଚନ୍ଦ୍ରନ ଅଶ୍ୱିନ ଏବଂ ଉମେଶ ଯାଦବଙ୍କୁ 3ଟି ଲେଖାଏଁ ୱିକେଟ୍ ଅକ୍ତିଆର କରିଛନ୍ତି। ତେବେ ପ୍ରଥମ ଦୁଇ ଟେଷ୍ଟକୁ ସହଜରେ ଜିତି ନେଇଥିବା ଘରୋଇ ଭାରତୀୟ ଦଳ କିନ୍ତୁ ତୃତୀୟ ଟେଷ୍ଟରେ ପ୍ରଥମ ଦିବସରେ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା। ପ୍ରଥମ ଇନିଂସରେ ଭାରତ 109 ରନ୍ରେ ଅଲ୍ ଆଉଟ୍ ହୋଇଥିଲା। ଢେଙ୍କାନାଳ ଭୁବନ ମାଟିର ପୁଅ ପ୍ରଦୀପ ଜେନା ରାଜ୍ୟର ମୁଖ୍ୟ ଶାସନ ସଚିବ ପଦ ଗ୍ରହଣ କରିବା ପରେ ଗାଁରେ ଖୁସିର ଲହରୀ। ପିଲାଦିନେ ପ୍ରଦୀପଙ୍କର ହାତ ଧରି ପାଠ ପଢ଼ାଇଥିବା ଶିକ୍ଷକ ମଧ୍ୟ ଖୁବ୍ ଖୁସି। ପ୍ରଦୀପଙ୍କ ସଫଳତା ପରେ ଖୁସିରେ ଆଖିରୁ ଲୁହ ଝରାଇ ପକାଉଛନ୍ତି। ପ୍ରଦୀପଙ୍କର ଶିକ୍ଷକ ରଘୁନାଥ ଜେନାଙ୍କର କହିବା ଅନୁସାରେ, ପ୍ରଦୀପ ଯେତେବେଳେ ବି ଗାଁକୁ ଆସନ୍ତି, ତାଙ୍କୁ ଦେଖା କରିବା ସହିତ ଆଶୀର୍ବାଦ ନେଇଥାନ୍ତି। ତେବେ ପ୍ରଦୀପ ଜେନାଙ୍କର ଏହି ଗୁରୁ ଦାୟିତ୍ୱ ବହନ ପରେ ତାଙ୍କ ଶିକ୍ଷକ ଖୁସି ଅଛନ୍ତି।